ମୋଟର ସାଇକେଲ ଫେରି ପାଇଲେ ଗାଡ଼ି ମାଲିକ। ଗାଡ଼ିଗୁଡ଼ିକୁ ସମ୍ପୃକ୍ତ ଥାନା ଦ୍ୱାରା ଉଦ୍ଧାର କରାଯାଇଥିଲା। ପ୍ରକୃତ ମାଲିକଙ୍କୁ ଗାଡ଼ିଗୁଡ଼ିକୁ ଫେରାଇବା ପାଇଁ ଏକ ପ୍ରୟାସ କରିଥିଲା ଜଗନ୍ନାଥପ୍ରସାଦ ପୋଲିସ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ଅଧିକାରୀ ଦିଲ୍ଲୀପ ସ୍ୱାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଗାଡ଼ି ମାଲିକଙ୍କୁ ଡକାଇ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ଗାଡ଼ିର କାଗଜପତ୍ର ଯାଞ୍ଚ ପରେ ଗାଡ଼ିଗୁଡ଼ିକୁ ମାଲିକଙ୍କୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ଗାଡ଼ି ହସ୍ତାନ୍ତର କରାଯାଇଥିବା ବେଳେ ଆଗକୁ ଆହୁରି ଗାଡ଼ି ହସ୍ତାନ୍ତର କରାଯିବା ନେଇ କହିଛନ୍ତି ଥାନା ଅଧିକାରୀ ଶ୍ରୀ ସ୍ୱାଇଁ। ସେପଟେ ନିଜ ନିଜର ଗାଡ଼ିଗୁଡ଼ିକୁ ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି ଗାଡ଼ି ମାଲିକ।
ବାଦଲ ପଟ୍ଟନାୟକ। ଘଟଣା ସାର୍, ବାବା ସନ୍ଧ୍ୟାରେ ଆସୁଥିଲେ, ଚେକିଂ ଚାଲିଥିଲା, ବୁଝିଲେ କି, ଆଉ ମେଡ଼ିସିନ ପାଇଁ ଆସିଥିଲେ। ଆଉ ଗାଡ଼ିର ପେପର ଫେପର ନଥିଲା କିଛି, ବୁଝିଲେ କି। ପେପର ନଥିବାରୁ ଗାଡ଼ି ଆଜି ମୁଁ ପାଇଥିବାରୁ ବହୁତ ଖୁସି, କାରଣ ମେଡ଼ିସିନ ପାଇଁ ଆସିଥିଲେ ବାବା, ମୁଁ ଗାଡ଼ି ପାଇବି ବୋଲି ଭାବିନଥିଲି, ବୁଝିଲେ କି। ଆଉ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ, ବୁଝିଲେ କି, ଗାଡ଼ି ପାଇଥିବାରୁ।
କେବେଠୁ ଗାଡ଼ି ଆପଣ?
2 ବର୍ଷ ହେଲା।
ତ ଆଜି ଗାଡ଼ି ମିଳିଲା, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଗାଡ଼ିର ସ୍ଥିତି କିଭଳି ରହିଛି?
ହଁ, ଗାଡ଼ି ସାମାନ୍ୟ ମରାମତି କଲେ ଠିକ୍ ହେଇଯିବ ସାର୍। ସାର୍, ପୋଲିସକୁ ଅଶେଷ ଧନ୍ୟବାଦ, ବୁଝିଲେ କି, ଆଉ ଗାଡ଼ି ପାଇଥିବାରୁ ମୁଁ ବହୁତ ଖୁସି।
ଚୈତନ୍ୟ ନାୟକ। ଏହା ମୋର ମିଛ କେସ୍ରେ ଫସା ଯାଇଥିଲା। 3 ବର୍ଷ ହେଇଥିଲା ଗାଡ଼ି। ରେପ୍ କେସ୍ରେ, ମିଛ କେସ୍ରେ ଫସା ଯାଇଥିଲା।
ଏବେ ଗାଡ଼ି ପାଇକି ଆପଣ କେତେ ଖୁସି ଅନୁଭବ?
ଗାଡ଼ି ପାଇକିରି ବହୁତ ଖୁସି ଅଛି ଏବେ।
ଆପଣ କି ଗାଡ଼ିଟି ଥିଲା?
ରାସନ।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।